ମୋତେ ମନ୍ଦିରରେ ସିନ୍ଦୁର ପିନ୍ଧାଇ ବାହା ହେଲା। ଘରେ ସ୍ୱୀକୃତି ନଦେବାରୁ ହାଇଦ୍ରାବାଦ ନେଇଗଲା। କିଛିଦିନ ଭୋକ ମେଣ୍ଟିଯିବା ପରେ ଘରେ ଆଣି ଛାଡ଼ିଦେଲା। ହଁ ଦର୍ଶକ ବନ୍ଧୁ, ଆମେ କହିଦେବାକୁ ଚାହୁଁ, ପ୍ରେମିକ ଜଣକ ଆଗେ ପ୍ରେମ ପରେ ସେକ୍ସ ତାପରେ ଧୋକା। ଯାହାକୁ ନେଇ ପ୍ରେମିକ ଘର ଆଗରେ ଡହ ଡହ ଖରାରେ ଧାରଣାରେ ବସିଛି ପ୍ରେମିକା। ନା ପାଣି ପିଇବି ନା ଖାଦ୍ୟ ଖାଇବି, ଏଇଠି ଜୀବନ ହାରିବି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡ଼ିହ ପଞ୍ଚାୟତ ଗୋଠିଣା ଗ୍ରାମରେ। ଭଉଁରୀୟାବାଙ୍କ ଗ୍ରାମ ସେଠୀ ସାହିର ନକୁଳ ସେଠୀଙ୍କ ଝିଅ ସୁନିତା ସେଠୀ ଓ ନିକଟ ଗୋଠିଣା ଗ୍ରାମ ନାୟକ ସାହିର ରମେଶ ନାୟକଙ୍କ ପୁଅ ସୌମ୍ୟରଞ୍ଜନ ନାୟକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘରେ ନଜଣାଇ ଲୋଚି ପଳାଇ ଅସୁରାଳି ସ୍ଥିତ ସ୍ଥାନୀୟ ଲକ୍ଷ୍ମୀ ମନ୍ଦିରରେ ବିବାହ କରିବାକୁ କହି ତାକୁ ହାଇଦ୍ରାବାଦକୁ ନେଇଯାଇଥିଲା। ହାଇଦ୍ରାବାଦରେ 2 ଦିନ ରଖି ଦେହ ସୁଖ ନେଲା ପରେ ତାକୁ ଘରେ ଛାଡ଼ିଦେଇ ସୌମ୍ୟରଞ୍ଜନ କେଉଁଆଡ଼େ ଫେରାର ହୋଇଗଲା। ଏନେଇ ସୁନିତା ଧୂଷୁରୀ ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ଜେଲରେ ରହିବା ପରେ ପୁଅର ପରିବାର ଲୋକେ ମୋତେ ବୋହୂର ସ୍ୱୀକୃତି ଦେବେ କହି ଆପୋଷ ବୁଝାମଣା କଲେ। ସୌମ୍ୟରଞ୍ଜନ ଜେଲରୁ ବାହାରିବା ପରେ ପରିବାର ଲୋକେ ତାକୁ ଫେରାର କରିଦେଲେ, ଆଉ ମୋତେ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଶ୍ୱଶୁର କହୁଛି ମୁଁ ଥାନାରେ ଚାକିରି କରିଛି, ମୋର କେହି କିଛି କରିପାରିବେ ନାହିଁ। ଏବେ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ 2 ଦିନ ହୋଇଗଲାଣି ଧାରଣାରେ ବସିଛି ପ୍ରେମିକା। ସେପଟେ ଘଟଣାକୁ ଦେଖି ଝିଅର ସୁରକ୍ଷା ପାଇଁ ଧୂଷୁରୀ ପୋଲିସ ଜଣକୁ ମୁତୟନ କରି ସୁନିତାକୁ ସୁରକ୍ଷା ଦେଉଛି। ତେବେ ଯେତେ ପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ସୁନିତା କହିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଯୁବକ ସୌମ୍ୟରଞ୍ଜନ ନାୟକ ଓ ତାଙ୍କ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ମୋତେ ବୋହୂର ମାନ୍ୟତା ନ ଦେଉଥିବାରୁ ମୁଁ ମୋ ଶ୍ୱଶୁର ଘର ସାମ୍ନାରେ ଧାରଣା ବସିଛି। 2019 ମସିହାରେ ମୋତେ ରମେଶ ନାୟକଙ୍କ ପୁଅ ସୌମ୍ୟରଞ୍ଜନ ନାୟକ ମୋତେ ଭଲ ପାଇଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଲା ପରେ 2 ବର୍ଷ ପରେ 2021 ମସିହା ଜୁଲାଇ 24 ତାରିଖରେ ମୋତେ ଆନନ୍ଦ ବଜାର ଲକ୍ଷ୍ମୀ ମନ୍ଦିରରେ ନେଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋତେ ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ସେଠୁ ମୋତେ ତାଙ୍କ ସାଙ୍ଗ ଘରେ ନେଇ ଦହିପୁର ଗ୍ରାମରେ ରଖିଥିଲେ। 2 ଦିନ ସେଠି ରଖିଲା ପରେ ମୋ ସହିତ ଫିଜିକାଲି ରିଲେସନ୍ ମଧ୍ୟ ରଖିଥିଲେ। ସେଠୁ ମୋତେ ହାଇଦ୍ରାବାଦ ନେଇଯାଇଥିଲେ, ଗୋଟେ ଦିନ ରଖିଥିଲେ। ସେଠୁ ଆଣିକି ମୋତେ ଡାହାଲାରେ 6 ଦିନ ରଖି ମୋ ସହିତ ଫିଜିକାଲି ସମ୍ପର୍କ ରଖି ମୋତେ ଆଣିକି ଆମ ଘର ପାଖରେ ଛାଡ଼ି ଦେଇ ଯାଇଥିଲେ ତାଙ୍କ ପରିବାର ସହିତ। ଆଣିକି ଛାଡ଼ିଦେବାରୁ ମୁଁ ତାଙ୍କ ଘର କତିକି ଆସିବାରୁ ମୋତେ ମାରଧର କରି ମୋତେ ନେଇ ପୁଣି ଆମ ଘରେ ଛାଡ଼ିଦେଇ କହିଲେ ଯେ ଆମେ 8 ଦିନ ଭିତରେ ଆମେ ଲୋକ ଡାକି ବସେଇକି ଆମେ ବିଚାର କରିବୁ କ'ଣ ହେଇଛି। କିନ୍ତୁ 8 ଦିନ ପର୍ଯ୍ୟନ୍ତ ମୋ ସହିତ କିଛି ଯୋଗାଯୋଗ ରଖିଲେ ନାହିଁ। ନ ରଖିବାରୁ ମୁଁ କିଛି ଉପାୟ ନ ପାଇ ଯାଇ ଧୂସୁର ଥାନାରେ କମ୍ପ୍ଲେନ୍ କରିଥିଲି। ଧୂସୁର ଥାନାରେ ଏଫଆଇଆର୍ ଦେଲା ପରେ ଧୂସୁର ଥାନା ପୁଅକୁ ଗିରଫ କରିଥିଲା। ସୌମ୍ୟରଞ୍ଜନ ନାୟକ ଗିରଫ ହେଲା ପରେ 4 ମାସ ଜେଲରେ ଥିଲେ। 4 ମାସ ଜେଲରେ ଥିଲା ପରେ ତାଙ୍କୁ ବେଲ୍ ନ ହେବାରୁ ସୌମ୍ୟରଞ୍ଜନଙ୍କ ବାପା ରମେଶ ନାୟକ ଧୂସୁର ଥାନାର ହୋମଗାର୍ଡ଼ ଅଛନ୍ତି, ସେ ଲେଖିକି ଦେଲେ ଯେ ମୁଁ ସେ ଝିଅକୁ ବୋହୂ ବୋଲି ସ୍ୱୀକାର କରିବି, ମୋ ପୁଅକୁ ବେଲ୍ ଦିଆଯାଉ। କିନ୍ତୁ ସେ ବେଲ୍ ଆଣିଲା ପରେ ପୁଅକୁ ଫେରାର କରିଦେଇଛନ୍ତି। କିନ୍ତୁ ଆଜି ଯାଏ ମୋ ସହିତ କିଛି ବି ଯୋଗାଯୋଗ ରଖିନାହାନ୍ତି।
ଭଦ୍ରକ ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।